ତାହେଲେ ଲେଖିଦବୁ ଯଦି ହ୍ୟାଲୋ।
ଭାଇ ଦେଲା ଚା ଟିକେ ଦିଅ, ଚା ପିଉଛୁ? ଚା ଟିକେ ଦେ, ଚା ଟିକେ ଦେ, ଗୋଟେ ବିସ୍କୁଟ ଦେ। ଏଇଠି ବସ, ତଳେ ବସ, ତଳେ ବସ, ତଳେ ବସ। ଦେଲ ଟିକେ ଚା ଟିକେ, ବିସ୍କୁଟ ଟିକେ ଦିଅ। ତାପରେ ବରବର ଏଠି ଖଟ ଯାଇକି ଏଠି ବଇଛି।
କ'ଣ?
ଇଏ ଆକ୍ଚୁଆଲ ତମ ଘର କୋଉଠା? ଆରେ କହୁନୁ, ତମ ଘର କୋଉଠା? ତମ ଘର କୋଉଠା? ଇଆଡ଼େ ନା ମତେ, ତମ ଘର କୋଉଠା? ଆରେ ତୁ ରୁଷିକି ଆସିଛୁ ଘରୁ କି? ଇଏ ଆକ୍ଚୁଆଲ କ'ଣ କହିଲୁ, ନା କହୁନି, କିନ୍ତୁ ଆମ ଭରତ ଦେଖିଲା ସେ ରୋଡ଼ ଉପରେ ସେ ବସିଛି। ତେଣୁ ତା ମୁଣ୍ଡ ଖରାପ କି ଘରୁ ରୁଷିକି ଆସିଛି, କିଛି ଜଣା ପଡୁନାହିଁ। ଚିହ୍ନିଛ କି ତମେ କି ଆକୁ? ବର୍ତ୍ତମାନ ତାକୁ ଖାଇବା ପିଇବାକୁ ଦେଇକି ବସିବା, ଦେଖିବା ତାପରେ କ'ଣ ହଉଛି। ଆଉ ତମ ନାଁ କ'ଣ?
ନିଅ।
ଆରେ କହିଲେ ସିନା ତମ ଘରେ ଡକେଇବା କାହାକୁ।
ନା।
ଦିଅ। ହଁ, ତମର କୋଉ ଗାଁ?
ତା ମୁଣ୍ଡ ଦୋଷ ଅଛି।
ବାବା, କୋଉ ଗାଁ ତମର? ତୁ ଏଠି ଶୀତରେ ପଡୁଛୁ, ତତେ ଭୋକ ହଉନି? ତୁ ଅନ୍ଧାରେ ଯାଇକି ଏଠି ପଡୁଛୁ ତୁ, ହାଁ? ଯଦି ଗାଡ଼ି ଫାଡ଼ି ମାଡ଼ିଯିବ। ହଁ, ପକେନି।
ନାଇଁ ପୂଜା।
ଇଏ ଦେଖିବା ବାଟି।
ନାଇଁ, ଏରା ଏମିତି ମୁଣ୍ଡ ଦୋଷ।
ଚା ପିଇ ଏଇଠି ବରା ଚପ୍ ଖା, ଏଇଠି ଖଟ ଅଛି, ବସେ। କ'ଣ ହେଇଛି କ'ଣ କହିବା? ତୁ ଘରୁ ରାଗି ପଳେଇ ଆସିଛୁ? ଆସିନୁ? ତମ ନାଁ କ'ଣ? ନାଁ କ'ଣ? ଆମର ବାଟ ମଙ୍ଗଳା ବସିଛନ୍ତି, ତା ଆଗରେ ଅନ୍ଧାରଟାରେ ବଇଛି। ପଚାରିଲେ କିଛି କହୁନି, ଖାଇନି ପିଇନି, ଏଠି ବସିଛି। ପଳେଇ ଆଇଛି କି ଗାଡ଼ି ଆଇଛି କ'ଣ ଜଣା ପଡୁନି। ନାଁଟା କହିଲେ ସିନା କାହାକୁ କ'ଣ ଫୋନ୍ କରିବା, କିଛି କହୁନି। ମୋର ଶୀତରେ ପଡ଼ିଥିବୁ, ଗାଡ଼ି ଫାଡ଼ି ମାଡ଼ ହେଇଯିବ, ରାସ୍ତାରେ ବସିଛୁ। ପିଇ, ଚା ପିଇ।
ଆଉ ବରା ଫରା ଯୋଡ଼େ ଦେ, ଏ ବିସ୍କୁଟ ଦେ।
ହଁ, ବରା ଫରା ଦେବା।
ଆଗ ଚା ଟିକେ ପିଉ।
ଚା ପିଇ, ତାପରେ ବରା ଆଣିବାର। ତରତର ହଉନି, ତରତର କାହିଁ ହଉଛୁ? ନାଇଁ, କିଛି କହୁନି। ଯଦି କିଏ ବି ଚିହ୍ନିଛନ୍ତି, ଦୟାକରି ଟିକେ ଖବର ଦିଅନ୍ତୁ, ପିଲାଟା ତା ଘରେ ପହଞ୍ଚୁ।
ନାଇଁ, ଏଇଟା ହ୍ୱାଟ୍ସଅପ୍।
ଚାହୁଁଛୁ ଭିଡ଼ିଓ ପିଲାଟି ଯିଏ ଚିହ୍ନୁଛ ତାକୁ କହୁଛୁ। ଖାଉ। ଆମେ ସେ ଭରତ ସିନା ଦେଖିଲା ବେଳେ ସେ ପିଲାଟି ଆସିଲା, ଅନ୍ଧାରେ ବସିକି ଗାଡ଼ିଟା ମାଡ଼ିଯିବ, କିଛି ଜଣା ପଡୁନି।
ନାଇଁ, ଅନ୍ଧାର ନାହିଁ ଯେ ସେ କୁହା ହେଇଛି କ'ଣ ହେଇଛି ଆମେ ଜାଣିନି ତାକୁ ତା ଜାଗାକୁ ନେଇଯିବା।
ସେ କହିବ ମଣିଷ ମାତ୍ରକେ ମାନେ ପେଟକୁ ଭୋକ ଅଛି ଜାଣିବନି। ପିଇ ସାରି ଚାଲ, ଏଠି ବରା ଖାଇବା, ଚାଲ ଦେଖିବା। କେତେବେଳେ ଆସିଲୁଣି ବାବା ଏଠିକି? କେତେବେଳେ ଆସିକି ବସିଛୁ ଏଠି ବାବା?
ଆରେ ସିପୁଟା ଆସିନି ଆଜି।
ଚା ଏଠି ପିଇ, ବରା ହେରା ଖାଇବା ବ୍ୟସ୍ତ ହନି, ପିଇ ଦେ, ପିଇ ଦେ, ଖା।
ଇଏ
ଏଇ ଆଖପାଖ ଅଞ୍ଚଳରେ ବୋଧେ।
ଏଇନୁ।
କ'ଣ କହିଲ?
କହିଲି ମୁଣ୍ଡ ଦୋଷ ଟିକେ ଅଛି।
କ'ଣ ହେଇଛି? ପିଲାଟା ଯେତେବେଳେ ଆସିଛି ଆମେ ତାକୁ ଦେଖେଇନି, ଆଉ ତାକୁ ଛାଡ଼ିଦେବା ପିଲାଟାକୁ?
ନାଇଁ, ଟିକେ ରଖୁଛି ଶୀତ ଜାଡ଼ା
ବସି ଯାଇକି ଶୀତ କାକରେ ଏଇ ରାସ୍ତା ଉପରେ। ସେ ସାଙ୍ଗ ଭରତ ଦେଖିଲା, ଭରତ ପଚାର
ସେ ମୁଁ ତ ଗାଡ଼ିରେ ବସିଥିଲି, ଜଷ୍ଟ ଓହ୍ଲେଇଲା ବେଳକୁ ଦେଖିଲି ସେ ବସିଛି। ମୁଁ କହିଲି ନାଇଁ, ଯିବା ସନ୍ତୋଷକୁ କହିଦେବା, ଦେଖିବା ପିଲାଟା କ'ଣ ବସିଛି।
ଏଇ ବଇଁଶୀ ଗାଁ ଏଇ ପାଖାପାଖି ରହିଥାଉ, ପଚାରିବା ବଇଁଶୀ।
ନା।
ପଚାର। ଏ ପର୍ଯ୍ୟନ୍ତ ବରା ଖାଇବୁ ହୋଟେଲ ଚାଲ, ହୋଟେଲକୁ ଚାଲ ଚାଲ।
ନାଇଁ, ବଇଁଶୀ ଡାକିବ।
ସୁନଦନାର କଣ ଥିବ ବରା ଚପ ହଁ।
ହଁ, ଚା ଶୁଣିଛି, ଚା ଖାଇବା। ହଁ, ଏଇଟା ପକା, ଏଇଟା ପକା, ଏଇଠି ପକା, ଏଇଟା ପକା, ଏଇଠି।
10 ମିନିଟ୍, 10 ମିନିଟ୍।
ଖାଇବାର ଅସୁବିଧା ହେଇଛି।
ଏଇଟା ଏଇଠିକି ଆସ, ଖାଇଦେ। ଏଇଠି ବସୁନ, ଏଇଠି ବସ, ବସ ଏଇଠି ବସ। ଦେ ଟିକେ ଦେଲ ବରା, କ'ଣ ବାଇଗଣରେ ଅଛି, ଖାଉ ପୁଅକୁ। ବ ଏଇଠି, ବ ଏଇଠି, ବ ବ, ବସି ଖା। ତମର କୋଉ ଗାଁ? ଓଇ ବାଳକ, ଇଆଡ଼େ ନା, ତମର କୋଉ ଗାଁ କହୁନୁ? କହିଲେ ତ ବାପା ମାଆଙ୍କୁ କାହାକୁ ଖବର ଦବା। ସେ ଖାଇନି, କେମିତି ବଇଛି ଶୀତ କାକରେ, ହେଇ କଥା ଆମେ ଭାବୁଛୁ। ତ ଭୋକ ହଉନି? ଆରେ କେତେବେଳେ ଆସି ବସିଲୁଣି? ତତେ ଦି ଲୋକ ତଳେ ଥୁଆ, ତଳେ ଏଇଠି ଆଣି ଏପଟେ ଥୋଇଦେ। ତୋ ଯେମିତି ସୁବିଧା ହଉଛି ଖା,
ନା, ଦିଟା ବାଇଗଣ ଦେଲା।
ଆରାମ କର। ନାଇଁ, ଆମର କହିବା ଉଦ୍ଦେଶ୍ୟ ହେଲା, ଯେହେତୁ ଗୋଟେ ମାନ୍ଦା ପିଲାଟେ ସେ ଘରୁ ଆସୁ କି ତା ମୁଣ୍ଡ ଖରାପ ଯାହା ବି ହେଇଛି, ବର୍ତ୍ତମାନ ତ ତଳ ଛକ ଜାଗାରେ ଅଛି ମେଡ଼ିକାଲ ପାଖରେ, ଆମେ ଆଉ ଟିକେ ଘରକୁ ପଳେଇବୁ।
ଏ କଳା ଗୁଡ଼ାକ, ଏ କଳା ଗୁଡ଼ାକ ହଁ, ଦିଅ।
ପିଲାଟିକି ଖଟ ଏଠି ଦିଆହେଇଛି, ସେ ବସିଥିବ। ଯଦି ଏ ଭିଡ଼ିଓଟା କିଏ ଦେଖୁଛନ୍ତି, ତାଙ୍କ ଘରେ ଟିକେ ଖବର ଦେଲେ ସେ ପିଲାଟିକି ଆସି ସେଇଠାରୁ ନେଇଯିବେ।
ଲୁଣ ଟିକେ।
ଏତିକି ହିଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛୁ, ନହେଲେ ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ପିଲାଟି ଯେହେତୁ ଶୀତ କାକରେ ପଡ଼ିଥିଲା ଅନ୍ଧାରରେ, ଆମେ ଖାଇବାକୁ ଟିକେ ଦେଲୁ, ଟିକେ ବସିଥିବ। ତା ମୁଣ୍ଡ ଯଦି ଖରାପ ଥାଉ କୁଆଡ଼େ ପଳେଇବ।
ନା, ଠିକ୍ ଠିକ୍।
ତେଣୁ ଯେହେତୁ ସୋସିଆଲ ମିଡ଼ିଆ ଯୁଗ ଚାଲିଛି, ସୋସିଆଲ ମିଡ଼ିଆ କିଛି ଭାଇରାଲ କଲେ ତାକୁ କିଏ ଦେଖିଲେ ଆସିକି ତାକୁ ଡାକିକି ନେଇଯିବେ।
ନାଇଁ, ଏଇ ଆମ ଏରିଆ ନୁହଁ। ନାଇଁ।
ଭାବୁଛି ମୁଣ୍ଡ ତାର ଟିକେ ଖରାପ ଅଛି, ନହେଲେ କିନ୍ତୁ ପିଲାଟି ଭଲ। ଦେଖନ୍ତୁ କେତେ ଭୋକିଲା ସେ ବସିଥିଲା। ହଁ, ଲଙ୍କା ଖାଇବୁ?
କାଟିବେ, ଆମ ଏରିଆ ନୁହଁ, ଆମ ଏରିଆ ନୁହଁ।
ଲଙ୍କା
ଆସ୍ତେ ଖା, ଅତର୍ଚ୍ଚ ନା।
ତରତର ହନି, ସେ ବହୁତ ଭୋକରେ ଥିଲା କିନ୍ତୁ କହିପାରୁନି, ଅନ୍ଧାରେ ବସିଥିଲା।
ନାଇଁ ନାଇଁ, ତାକୁ ଭୋକ ହଉଛି ନା, ଖାଇଦଉ।
ମୁଁ ହେଲେ ଗାଡ଼ି ମାଡ଼ିଯିବ, ମାନେ ଯେଉଁ କଣରେ ଥୁଆ ହେଇଛି।
ଖାଇଦଉ, ଖାଇଦଉ।
ହଁ।
ସେ ଆମର ଭରତ ସାଙ୍ଗ ଖବର ଦେଲା,
ହୁଁ।
ଏଇ ଅନ୍ଧାର ବାଟ ମଙ୍ଗଳା ଆଗେ ଥିଲୁ।
ତୁନା ଭାଇ ଆସିଲେ। ଆରମ୍ଭ କର।
ଆଗ ପାଣି ଭାଇ, ଭାଇ ଆଗ ଭାଇ, ଭାଇ
ପାଣି ପିଇବୁ ନା ବରା ବାବା?
ଚପ୍ ଚପ୍ ଦେ, ଚପ୍ ଚପ୍।
ଆଗ ଟିକେ ପାଣି ଦିଅ ପିଇବାକୁ।
ଚପ୍ ଦିଅ, ଚପ୍ ଦିଅ।
ପୁଅ, ଏ ପୁଅ, କହିଦେ ଆହୁରି ଖାଇବାକୁ ଦେବେ ବାବୁମାନେ। କହିଦେ ସତ କଥା, ତମର କୋଉ ଗାଁ?
ପାଣି ପିଇ, ପାଣି ଆଗ ପିଇଦେ, ପେଟ ଇଏ ହବ। ହଁ, ପାଣି ପିଇ, ତାପରେ ଚପ୍ ଦବାକୁ।
ଗ୍ଲାସରେ ଦେବି, ଗ୍ଲାସରେ ଦେବି।
ହଁ, ଗ୍ଲାସ୍ ପିଇ। ଏଇ ପିଲାଟି ଆମର ମେଡ଼ିକାଲ ଏ ଯେଉଁ ବାଟ ମଙ୍ଗଳା ଅଛନ୍ତି, ତା ପାଖରେ ଅନ୍ଧାରେ ପିଲାଟି ପଡ଼ିଥିଲା।
ହଁ।
ତୁନି କାହାକୁ କିଛି ହେଉଥିବ, ବହୁତ ଭୋକରେ ଥିଲା, ଯେଉଁଟାକି ଆମେ ଖାଇବା ଦେଲୁ, ଏଇଟା ବଡ଼ କଥା ନୁହଁ, କିନ୍ତୁ ପିଲାଟି କିଛି କହୁନାହିଁ। ତେଣୁ ଏଇ ଭିଡ଼ିଓଟି କରିବା ଉଦ୍ଦେଶ୍ୟ ହେଲା, ଯଦି ଆପଣମାନେ କିଏ ଏଇ ପିଲାଟିକି ଚିହ୍ନିଥାନ୍ତି, ଯାହାର ବି ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପିଲାଟି, ତେଣୁ ଏ ଭିଡ଼ିଓଟି ଦେଖିଲା ମାନେ ତୁରନ୍ତ ତାକୁ ଆସିକି ନେବାକୁ ଟିକେ ଚେଷ୍ଟା କରିବେ। ସିଏ ବର୍ତ୍ତମାନ ଆମର ମେଡ଼ିକାଲ ଛକ ପାଖରେ ଏଇଠି ଖଟ ପଡ଼ିଛି, ଆମର ଯେଉଁ ଭେରାଇଟି ଷ୍ଟୋର୍ ଅଛି, ପୂଜା ଦୋକାନ, ସେଇ ପାଖରେ ସେ ଅଛି। ଏଇଟା ହେଉଛି ଆମର ସୁରିଚି ହୋଟେଲ ପୁରୁଣା, ଏଇ ଦୋକାନ ପାଖରେ ତାକୁ ଖାଇବାକୁ ଦିଆହେଉଛି।
ଖାଇଦିଅ, ଖାଇଦିଅ।
ବାବା, ଚପ୍ ଖାଇବ? ହଁ, ଆଉ ଚପ୍ ଦିଅ।
ଖାଇ ମୁଁ ବରା ଖାଇବା କଥା।
ବରା ଏଇ ତ ଖାଇସାର, ଏଇ ଖାଇସାର, ଚପ୍ ଦିଅ, ଖାଇସାର।
ଭାଇ ଶେଷ କର ଭାଇ, ନାଇଁ ଶେଷ କଲେ ଦିଆହବ।
ଏ ତ ଖାଇସାରି ଦିଆହବ, ନାଁ କହିଲେ ଆଉ ଅଧିକ ଦିଆହବ।
ଖାଇସାରି। ହଁ,
ହଁ,
କେଉଁ ଗାଁ କ'ଣ କହିଲେ ଅଧିକ ଦିଆଯିବ।
ଅଧିକା ଦିଆହବ।
ହଁ, ତୋ ନାଁ ଏବେ କହିପାରିବୁ କ'ଣ କହିଲେ ତୋ ବାପା ପାଖରେ ନେଇକି ଛାଡ଼ିଦେବେ ଭାଇନା।
ଖାଇବନି?
କ'ଣ କହ, କହ, ତୋ ନାଁ କ'ଣ?
ତାର ଗାଡ଼ି ଅଛି,
20 ଟଙ୍କା।
କାର ଅଛି,
ହଁ, ତୋ ନାଁ କ'ଣ? ଆଉ ନାଁ ନ କହିଲେ ତମ ଘରଟି କେମିତି ଜାଣିବା?
କ'ଣ ପାଇଁ?
ଏଇ
କାର ଅଛି।
ହୟ,
ଶୀତ କାକରେ ପଡ଼ିବୁ, କିଏ ତୋତେ ନେଇକି ପଳେଇବ କୁଆଡ଼େ,
ତମ ଘର କୋଉଠି?
ଚୋର ବୁଲୁଛନ୍ତି, କିଡନୀ ଚୋରି କରି ନେଇଯିବେ,
କିଡନୀ ଚୋରି କରି ନେଇଯିବେ ଏଠୁ।
ହଉ ହଉ,
କିଡନୀ ଚୋରି କରି ନେଇଯିବେ।
କ'ଣ ତୋ ନାଁ?
ଆଉ ଶୁଭୁନି ତମକୁ?
କହ କହ।
ଯେତେ ପଚାରିଲେ ପିଲାଟି କହୁନାହିଁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଯଦି କୌଣସି ଭାଇ ଆମର ସୋସିଆଲ ମିଡ଼ିଆ ଯୋଗ ଯେହେତୁ ନିଶ୍ଚିନ୍ତ ଖବର ପାଇବେ। ଆମେ ବର୍ତ୍ତମାନ ଆହୁରି ଘଣ୍ଟେ 2 ଘଣ୍ଟା ଏଇଠି ଅଛୁ, ତାକୁ ନେବାକୁ ଟିକେ ଚେଷ୍ଟା କରନ୍ତୁ।
ବାସ୍।
ରଖୁଛି, ନମସ୍କାର।